କୋରାପୁଟ ଜିଲ୍ଲା ବୋରିଗୁମ୍ମା ଓଡ଼ିଶାର ସର୍ବବୃହତ ବ୍ଲକ। 31 ଗୋଟି ପଞ୍ଚାୟତକୁ ନେଇ ବୋରିଗୁମ୍ମା ବ୍ଲକ ଗଠିତ। ବୋରିଗୁମ୍ମା ଠାରୁ କୁମୁଲି ରାସ୍ତାକୁ ପ୍ରାୟ 13 ଗୋଟି ପଞ୍ଚାୟତ ସଂଯୋଗ କରୁଛି। ପ୍ରତିଦିନ ବୋରିଗୁମ୍ମା ଠାରୁ କୁମୁଲି ରାସ୍ତାରେ ଶହ ଶହ ଗାଡ଼ି ମଟର ଚଳାଚଳ କରୁଛି। ସେଥିରେ ପୁଣି ସେ ରାସ୍ତାଟି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରାସ୍ତା, ଦୁଇ ପାର୍ଶ୍ୱରେ ପରିବା ବିକାଳୀଙ୍କ ଉଠା ଦୋକାନ, ଅଟୋ ଏବଂ ଠେଲା ଭିଡ଼ ଜମାଇଛନ୍ତି। ମୁରାନ ଜଳଭଣ୍ଡାରଠାରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ପ୍ରତିଦିନ ଭାରି ଯାନ ଚଳାଚଳ ହେଉଛି। ସେ ସଂକୀର୍ଣ୍ଣ ରାସ୍ତାରେ ପୁଣି ବସ୍ ଓ ଅଟୋ ବେପାର ପାର୍କିଂ, ତା ସାଙ୍ଗକୁ ପରିବା ଗ୍ରାହକଙ୍କୁ ବେପାର ମୋଟରସାଇକେଲ ପାର୍କିଂ। 200 ମିଟର ରାସ୍ତା ଅତିକ୍ରମ କରିବାକୁ 15 ମିନିଟ୍ ସମୟ ଲାଗିଥାଏ। ସେହି ରାସ୍ତାରେ ହିଁ ସାପ୍ତାହିକ ହାଟ। ହାଟ ଦିନରେ ଟ୍ରାଫିକ ସମସ୍ୟା ନ କହିବା ଭଲ। ବେଳେବେଳେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଟ୍ରାଫିକରେ ଫସି ରହିବା ଦେଖିବାକୁ ମିଳିଛି। ତା ସାଙ୍ଗକୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ। ଟ୍ରାଫିକ ସମସ୍ୟା ଯୋଗୁଁ ଅତି ଜରୁରୀ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଯେ ବଡ଼ ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ।
ଉପରେ କ'ଣ କହିବେ?
ଟ୍ରାଫିକ୍ ସମସ୍ୟା ବେଳେ ଯେଉଁ ହାଟ ଅଛି, ହାଟ ବଜାର ବହୁତ ଗହଳି ହେଉଛି। ହାଟଟା ପାଇଁ ସ୍ପେଶାଲ ଜାଗା ଗୋଟେ ଦେଇଥିଲେ। ସେ ଜାଗା ଯଦି ପୁରୁଣା ନୂଆ ଜାଗାକୁ ପଳେଇଲେ ହାଟଟା ବଢ଼ିଆ ଚାଲିବ, ଟ୍ରାଫିକ୍ ସମସ୍ୟା ବି ଦୂର ହେବ। ଆଉ ଗୋଟେ ବସଷ୍ଟାଣ୍ଡ ବି ଦେଇଥିଲେ, ଭଲ ବସଷ୍ଟାଣ୍ଡଟା ଚାଲିଛି, ବଡ଼ ବିରାଟ ବଡ଼ ଶୌଚାଳୟ ଅଛି। ସେଟା ଯଦି କାର୍ଯ୍ୟକାରୀ ହେଇଯିବ, ଏଇ ଗହଳିଟା, ଏଇ ଟ୍ରାଫିକ୍ ଜାମ୍ଟା ଆଉ କେବେ ରହିବ। ଆଉ ଯେଉଁ ଲୋକ ଆଉ ସରକାର ଯେଉଁ ବାଇପାସ୍ ପାଇଁ ଯେଉଁ ସୁବିଧା କରୁଛି, ବାଇପାସ୍ଟା କଲେ ସେଟା ଦୂର ଜାଗା। ଏବେ କ'ଣ ବହୁତ ଆକ୍ସିଡେଣ୍ଟ ବି ହେଉଛି, ଆକ୍ସିଡେଣ୍ଟ ସମ୍ଭାବନା ବହୁତ ଅଛି। ବାଇପାସ୍ କହିବା କଥା ଟିକେ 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 ଫିଟି ଯାଉଛି। ଆଉ ସରକାରଙ୍କ ଯଦି ଆଖି ଟିକେ ରହିବ ହାଟ ପଦା ଉପରେ, ବସଷ୍ଟାଣ୍ଡ ଉପରେ, ବସଷ୍ଟାଣ୍ଡଟା ସେଠି ବଢ଼ିଆ ଜାଗା ଅଛି, ଶୌଚାଳୟ ଅଛି, ବଢ଼ିଆ ହେଇଥାନ୍ତା, ଭଲ ହେଇଥାନ୍ତା।
ବୋରିଗୁମ୍ମାରେ ଗୋଟେ ହାଟପଦା ନାହିଁ। ବସଷ୍ଟାଣ୍ଡ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ହାଟପଦା ହେଇଛି ଏବଂ ବସଷ୍ଟାଣ୍ଡ ବି ହେଇଛି। ଡେଇଲି ମାର୍କେଟ ଜାଗା ଆଗରୁ ଦିଆହେଇଥିଲା। ଇଏ ଯେଉଁ ବର୍ତ୍ତମାନ ଯେଉଁଠି ହାଟ ବସୁଛି, ସେଇଠି ଡେଇଲି ମାର୍କେଟ କରିବା ପାଇଁ ଦିଆହେଇଥିଲା। ଡେଇଲି ମାର୍କେଟ କଲେ ଲୋକ ସେତେ ନାହିଁ। ବୁଧବାର ଦିନ ଯେଉଁ ହାଟଟା ହେଉଛି, ସେ ହାଟଟା ହାଟପଦାକୁ ଯେଉଁଠି ଖର୍ଚ୍ଚ ସରକାର ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେ ହାଟପଦା ହେଇଛି, ସେଇଠି ଗୋଟେ ମିଶା ଲୋକ ଯାଉନାହାନ୍ତି। ତଦ୍ୱାରା ଲୋକମାନେ ଯାତାୟାତ ଯିବାକୁ ଅସୁବିଧା ହେଉଛି। ଆଉ ଯେଉଁ ଅଟୋବାଲାମାନେ ପାସେଞ୍ଜର ଆଣୁଛନ୍ତି, ସେମାନେ ବି ସେ ହାଟପଦା ଭିତରେ ରୋଡ଼ ସାଇଡ଼୍ ରଖୁଛନ୍ତି, ଯଦ୍ୱାରା ଲୋକମାନେ ଅନ୍ୟ ଗାଁକୁ ଯିବାକୁ ବାଟ ବି ପାଉନାହାନ୍ତି। ବସଷ୍ଟାଣ୍ଡ ହେଇଛି, ବୁଧବାର ଦିନ ବସ୍ ବି ଆସିକିରି ମେନ୍ ରୋଡ଼ ଉପରେ, ଟ୍ରାଫିକ୍ ଜଙ୍କସନ୍ ଉପରେ ରହୁଛି। ମାତ୍ର ବର୍ତ୍ତମାନ ତାର ଉପରେ କୌଣସି ଆକ୍ସନ୍ ନିଆଯାଉନି। ସରକାର ତରଫରୁ ପଇସା ଖର୍ଚ୍ଚ ହେଇକିରି ବସଷ୍ଟାଣ୍ଡ ହେଇଛି, ହାଟପଦା ହେଇଛି, ମାତ୍ର ଏଇଠି ଯାଉନାହାନ୍ତି କି ସେଇଠି ମିଶା ବସ୍ ରହୁନି। ସେଇଟା ତୁରନ୍ତ କାର୍ଯ୍ୟକାରୀ ହେଲେ ସରକାରଙ୍କ ଯେଉଁ ପଇସା ଖର୍ଚ୍ଚ କରୁଛି, ସେଇଟା ଲୋକମାନେ ଉପକୃତ ହେଇଥାନ୍ତେ।
ପୁରୁଣା ବୋରିଗୁମ୍ମାଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହାଟ ବଜାର ପ୍ରାଙ୍ଗଣ ନିର୍ମାଣ କରାଯାଇଥିଲା, ହେଲେ ଆଜି ତାହା ଖତ ଖାଉଛି ଆଉ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ସେଇଟା ଗତ ଥର ବି ସାଗରିକା ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଧରିକି କାମ କରାଯାଇଥିଲା। ମୁଁ ବି ଚାହୁଁଛି ସେଠି ଗହଳି ନ କରନ୍ତୁ ବୋଲି। ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର ହେଲା କହିଲି। ଆଉ ସାଗରିକା ମ୍ୟାଡ଼ାମ୍ ବି ଥିଲେ ସେଠି ବି ବହୁତ ଚେଷ୍ଟା କରିଛୁ। ଲୋକ ଏଇଠି ବହୁତ ଗହଳି ହେଉଛି, ଗହଳି ଭାଙ୍ଗ ବୋଲିକି। ଯେଉଁ ରାସ୍ତାରେ ଆମେ ଯାଉଛୁ, ମାନେ ଗୋଟେ ବସ୍ କି କ'ଣ ଗୋଟେ ଟ୍ରକ୍ ଆସିଲେ ଗୋଟେ ଘଣ୍ଟାଟି ଲାଗୁଛି ସେଠି ଯିବା ପାଇଁ।
ଯେଟା ଖତ ଖାଇବାର ବସୁଛି, ତା ବିଷୟରେ କ'ଣ?
ବହୁତ କୋଟି କୋଟି ଟଙ୍କା ଆସୁଛି, କ'ଣ କରିବା? ଆମର ଯେଉଁ ନୂଆଗୁଡ଼ା ଯେଉଁ ଆମର ଟୋଟା ଅଛି, ସେଠି ବି ଆମେ କହିଲୁ, କେତେ ଥର କହିଲୁ। ସେଠି ବି ହାଟ ଆଗରୁ ବି ବସିଥିଲା। ହେଲେ ଲୋକ କ'ଣ କହୁଛନ୍ତି, ସେଠି ଗଲେ କିଛି ବେପାର ହେଉନି, ଆମେ କ'ଣ କରିବୁ ସେଠି ଯାଇକି? ଆମେ ଏଇଠି ଆମକୁ ବେପାର। ଆମେ ବି କହିଲୁ, ଏଇଠି ରାସ୍ତାରେ ଯେଉଁ ରାସ୍ତାଘାଟରେ ବସୁଛ, ଯେଉଁ ଗାଡ଼ି ଗୋଟେ ଆସିଲେ, ଯେଉଁ କେତେବେଳେ ହଠାତ୍ ବାଇଚାନ୍ସ ଯଦି କିଏ ହଠାତ୍ ଗାଡ଼ି ଆସିକି ଲଗେଇଦେଲେ, ସେଠି ଯେଉଁ ଲାଇନ୍ରେ ଅଛନ୍ତି, ସେଇଠି କହିଲି ମୁଁ କେତେ ଥର ବାରମ୍ବାର ମୁଁ କହିଲି, ତହସିଲଦାର ଆଜ୍ଞା, ଏଇ ସରପଞ୍ଚ, ଏ ସବୁ ବିଡ଼ିଓ, ସବୁ ପୋଲିସ ମିଶିକି ଯାଇକି ଥରେ କାମ ଷ୍ଟାର୍ଟ କଲେ ଲୋକ ଟିକେ ମାନିବେ ଆଉ।
ବୋରିଗୁମ୍ମାରୁ ଏ ସୁନ୍ଦରାମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।